ଅଭିନେତା ପୀୟୂଷଙ୍କୁ କୋର୍ଟ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୂଷ ତ୍ରିପାଠୀ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରି ୫ ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ ତ୍ରିପାଠୀ। ଅର୍ଥାତ୍ ଜାନୁଆରି ୫ ତାରିଖରେ ତାଙ୍କର ଏକ ନାଟକ ମଞ୍ଚସ୍ଥ ହୋଇଥିଲା, ସିଂହବାହିନୀର ତୁ ମୋ ବଜରଙ୍ଗୀ, ଏବଂ ସେଥିରେ ଅଭିନୟ କରିଥିଲେ ପୀୟୂଷ ତ୍ରିପାଠୀ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କାରଣ ସୂର୍ଯ୍ୟ ମନ୍ଦିର ସହିତ 2026 ଜୁନ୍ ପର୍ଯ୍ୟନ୍ତ ଚୁକ୍ତିବଦ୍ଧ ଥିଲେ ଅଭିନେତା ପୀୟୂଷ ତ୍ରିପାଠୀ ଏବଂ ସେ ସମୟରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଯାତ୍ରାରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ପୀୟୂଷ ତ୍ରିପାଠୀ ଏବଂ ପ୍ରତିଟି ଯାତ୍ରା ଅର୍ଥାତ୍ ଉଭୟ ଯାତ୍ରା ପାର୍ଟିର ଟଙ୍କା ମଧ୍ୟ ସେ ଫେରାଇ ଦେଇଥିଲେ ଏବଂ ସେ ସମୟରେ ଅସୁସ୍ଥତା କାରଣ ସେ ଦର୍ଶାଇ ବିଶ୍ରାମ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରାୟତଃ 6 ମାସ ପରେ ଯେତେବେଳେ ପୁଣି ଥରେ ସେ ଯାତ୍ରା ଆରମ୍ଭ କରିଥିଲେ ବା ଅଭିନୟ ଆରମ୍ଭ କରିଥିଲେ, ପୁଣି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ଏବଂ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଯାତ୍ରା ପାର୍ଟିରେ ଅଭିନୟ କରିପାରିବେ ନାହିଁ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କୁ କୋର୍ଟ ଦେଇଛନ୍ତି ଝଟକା। ଅର୍ଥାତ୍ ପୀୟୂଷ 12 ତାରିଖ ପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିପାରିବେ ନାହିଁ ବା ମଞ୍ଚ ଚଢ଼ିପାରିବେ ନାହିଁ। ପୀୟୂଷ ୫ ତାରିଖ ଦିନ ପୁଣି ଥରେ ଯାତ୍ରା ମଞ୍ଚରେ ଚଢ଼ିଥିଲେ, ଅର୍ଥାତ୍ ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କାରଣ ସୂର୍ଯ୍ୟ ମନ୍ଦିରରେ ପୂର୍ବରୁ ପୀୟୂଷ ତ୍ରିପାଠୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚୁକ୍ତି କରିବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ସେ ସମୟରେ ପୀୟୂଷ ତ୍ରିପାଠୀ ସିଂହବାହିନୀ ଏବଂ ଅନ୍ୟ ଯାତ୍ରା ପାର୍ଟି ଅର୍ଥାତ୍ ସୂର୍ଯ୍ୟ ମନ୍ଦିର ଉଭୟକୁ ଟଙ୍କା ଫେରସ୍ତ କରିଥିଲେ ଏବଂ କିଛି ଦିନ ଧରି ଯାତ୍ରାଠାରୁ ସ୍ୱାସ୍ଥ୍ୟ କାରଣ ଦର୍ଶାଇ ଦୂରେଇ ରହିଥିଲେ।
ନାଇଁ, ଆସି ଖବରଟା କ'ଣ ନା ତାଙ୍କ ନାଁରେ ଗୋଟେ କୋର୍ଟରେ ଏଇ ଯୋଉ ତାଙ୍କର ହେଉଛି କ'ଣ କହିଲେ ସୂର୍ଯ୍ୟ ମନ୍ଦିର ଯେ ମାଲିକ, ସିଏ ତାଙ୍କ ନାଁରେ ଗୋଟେ କୋର୍ଟ ନୋଟିସ୍ କେସ୍ କରିଥିଲେ, ଯାହା ନେଇ କୋର୍ଟ ତାଙ୍କୁ ନୋଟିସ୍ କରିଛି।
କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୁଷ କୁହନ୍ତି।
ଆଚ୍ଛା, ଏହା ଦ୍ୱାରା ତ ବର୍ତ୍ତମାନ ତାଙ୍କୁ କୁହାଯାଇଛି ଆଉ ସେ ଯାତ୍ରା ପାର୍ଟିରେ ମାନେ ଅଭିନୟ କରିବେନି, ମଞ୍ଚ ଚଢ଼ିବେନି। ଏହା ଦ୍ୱାରା ଆପଣଙ୍କର ପ୍ରଭାବିତ ହବ ତ ଆଜ୍ଞା?
ଆଗେ କଥାଟା ହଉଛି କ'ଣ ନୋଟିସ୍ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ଆଜ୍ଞା, ନା, ଏହା ଦ୍ୱାରା ଆପଣଙ୍କର ସୁପରହିଟ୍ ଯାତ୍ରା ବର୍ତ୍ତମାନ ମୋ ବଜରଙ୍ଗୀ ଯୋଉଟା ବର୍ତ୍ତମାନ
କିଛି ଭାଇ ସେତେ ପର୍ଯ୍ୟନ୍ତ କଥା ନ ଯିବା, ଆମେ ଆଗେ ଜାଣି କ'ଣ ହେଇଛି, ଆମେ ଜାଣିସାରି ତାପରେ ମୁଁ ଆନ୍ସର ଦେବି।
ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୂଷ ତ୍ରିପାଠୀ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। ଯାତ୍ରା ପାର୍ଟି ସହିତ ଚୁକ୍ତିର ଖିଲାପ ମାମଲାରେ କୋର୍ଟ ରାୟ ଦେଇଛନ୍ତି। ଜାନୁଆରି ୫ ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ଅର୍ଥାତ୍ ଜାନୁଆରି ୫ ତାରିଖରେ ଲମ୍ବା ସମୟର ଅବଧି ପରେ ପୀୟୂଷ ଅଭିନୟ କରିବା ପାଇଁ ମଞ୍ଚକୁ ଓହ୍ଲାଇଥିଲେ। ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୂଷ। ଆଉ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୂଷ ତ୍ରିପାଠୀ। ଆଉ ସେ ସମୟରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯେତେବେଳେ ସେ ଅନ୍ୟ ଏକ ଯାତ୍ରା ପାର୍ଟି ସହିତ ଚୁକ୍ତି କରିବା ପାଇଁ ଯାଇଥିଲେ, ଅର୍ଥାତ୍ ସିଂହବାହିନୀ ସହିତ ସେ ଚୁକ୍ତି କରିବା ପାଇଁ ଯାଇଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଦଳକୁ ସେ ଟଙ୍କା ଫେରସ୍ତ କରିଥିଲେ, ଉଭୟ ଯାତ୍ରା ପାର୍ଟିକୁ, ଏବଂ ପରେ କିଛି ମାସର ବିରତିରେ ରହିଥିଲେ ଏବଂ ପୁଣି ଥରେ ଯେତେବେଳେ ଯାତ୍ରା ମଞ୍ଚକୁ ଚଢ଼ିଛନ୍ତି, ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ତେବେ କୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ଆମେ ଜାଣିବା। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, କୋର୍ଟ ସବୁ କ'ଣ କହିଛନ୍ତି, କେବେ ପର୍ଯ୍ୟନ୍ତ ପୀୟୂଷ ଚଢ଼ିବେନି ଏବଂ କ'ଣ ସବୁ କଟକଣା ବା କୁହାଯାଇଛି କୋର୍ଟଙ୍କ ନିର୍ଦ୍ଦେଶରେ?
ଆଉ ଯଦି ଆମେ କହିପାରିବା, ଯାତ୍ରା ଜଗତରେ ଚର୍ଚ୍ଚିତ ଖଳନାୟକ ବା ଅଭିନେତା ବ୍ୟାଡ ବୟ ପୀୟୂଷ ତ୍ରିପାଠୀଙ୍କୁ ଗୋଟେ ଝଟକା ଲାଗିଛି ଯେ ଯେତେବେଳେ ସେ ଦୁଇଟି ପାର୍ଟିରୁ ଟଙ୍କା ନେଇଥିଲେ, ତାକୁ ନେଇକି ବିବାଦ ହେଇଥିଲା ଏବଂ ସେ ଟଙ୍କାକୁ ସେ ଫେରସ୍ତ କରିଥିଲେ ଏବଂ ଯାତ୍ରା ମାଲିକ ସଂଘ ସେ ସଂକ୍ରାନ୍ତରେ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲା କି ଯେ ଆଗାମୀ ବର୍ଷ ପୀୟୂଷ କୋଉଠି କାମ କରିବେ 2026-27ରେ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବ ଯେ ଯାତ୍ରା ମାଲିକ ସଂଘ। କିନ୍ତୁ 5 ମାସ ହେଇନି, ଅର୍ଥାତ୍ ବା 6 ମାସ ହେଇନି, ଏଭଳି ଘୋଷଣାକୁ ପୀୟୂଷ ସିଂହବାହିନୀ ମଞ୍ଚ ଚଢିବେ। ତେଣୁ ଯାହାଫଳରେ ପ୍ରତିକ୍ରିୟାଶୀଳ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ତାଙ୍କର ଷ୍ଟାଫ ମାନେ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ମ୍ୟାନେଜର। ତେଣୁ ସେ ନେଇକି ମଧ୍ୟ ସେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଯାହାଫଳରେ ମଧ୍ୟ ଯେ କୋର୍ଟ ଝଟକା ଲାଗିଛି। ତେଣୁ ଅପରପକ୍ଷରେ ଆମେ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ତାହା ମଧ୍ୟ ସମ୍ଭବ ହୋଇନି। ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ସିଂହବାହିନୀ ମାଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ତାହା ମଧ୍ୟ ସମ୍ଭବ ହୋଇନାହିଁ। କିନ୍ତୁ କଥା ହଉଛି ଯେ ପୀୟୂଷ ଏହାପରେ କରିବେ କଣ? ତେଣୁ ଯୋଉଠି ଆଜି ଯେତେବେଳେ ତାଙ୍କର କଟକ ଟାଙ୍ଗିରେ ଯାତ୍ରା ପାର୍ଟି ପଡିଛି, ଆଜି ଯଦିଓ ନାଟକ ପରିବେଷଣ ହେଉନାହିଁ, କିନ୍ତୁ ଯଦି ଆସନ୍ତାକାଲି କିମ୍ବା ପରଦିନ ନାଟକ ହେବ, ସେଥିରେ ପୀୟୂଷ ମଞ୍ଚ ଚଢିବେ ତ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ବିଲକୁଲ, ଏବଂ କୋର୍ଟ ପରବର୍ତ୍ତୀ ଶୁଣାଣି ୧୨ ତାରିଖରେ ରଖିଛନ୍ତି, ତେଣୁ ୧୨ ତାରିଖରେ କ'ଣ ନିର୍ଦ୍ଦେଶ ଆସୁଛି କୋର୍ଟଙ୍କର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ପୀୟୂଷ ତ୍ରିପାଠୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ୧୨ ତାରିଖ ପର୍ଯ୍ୟନ୍ତ ସେ କୌଣସି ମଞ୍ଚରେ ଚଢ଼ିପାରିବେ ନାହିଁ ବା ଅଭିନୟ କରିପାରିବେ ନାହିଁ। ସିଂହବାହିନୀର ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ ପୀୟୂଷ ତ୍ରିପାଠୀ। ଏହାକୁ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ, କାରଣ ପୂର୍ବରୁ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୂଷ ତ୍ରିପାଠୀ ଏବଂ ଚୁକ୍ତି ଅନୁସାରେ ୨୦୨୬ ଜୁନ୍ ପର୍ଯ୍ୟନ୍ତ ସେ ସୂର୍ଯ୍ୟ ମନ୍ଦିରରେ ରହିବା କଥା।